ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ, ଇଏ ହେଉଛି ରାଜଧାନୀ। ରାଜଧାନୀ ଉପରେ ବର୍ତ୍ତମାନ ଆଜି ଯାତ୍ରାଟି ମୋର ପରିବେଷଣ ହେଉଛି, ପରିବେଷଣ ଚାଲିଛି ଯାତ୍ରା ବର୍ତ୍ତମାନ। ଆଉ ମୁଁ କହିବି, ମୋ ଅଗଣିତ ଦର୍ଶକ ବନ୍ଧୁ, ମୋର କୋଟି ନମସ୍କାର। ତ ପ୍ରଥମରେ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ପାଖରେ କୋଟି କୋଟି ନମସ୍କାର। ତ ନଣ୍ଡୁ ଭାଇ ଯେଉଁ କମେଡ଼ି କିଙ୍ଗ, ତାଙ୍କୁ କହିବି, ଆଜି ଯେଉଁ ଭୁବନେଶ୍ୱର ରାଜଧାନୀରେ ବର୍ତ୍ତମାନ ନାଟକଟି ମୋର ପରିବେଷଣ ହେଉଛି ବାଳିରଥ, କ'ଣ ଲାଗୁଛି ତମକୁ?
ମାହୋଲଟା ଭଲ ଲାଗୁଛି, ଆମେ ସିନ୍ ବି କରିବାକୁ ଭଲ ଲାଗୁଛି। ସିପୁନି ଭାଇ, ଟୁକୁ ଭାଇ ଆଗ ଗୋଡ଼ ଟିକେ ଉଠୁନି। ମାୟା ଭାଇ ଯଦି କିଛି ଚମତ୍କାର କରନ୍ତେ, ତାହେଲେ ଷ୍ଟେଜ୍ ଆହୁରି ମାହୋଲ ହୁଅନ୍ତା। ଏତିକି ଅନୁରୋଧ ମାୟା ଭାଇକି। ଏଠି ସିପୁନି ଭାଇ ଅଛନ୍ତି, କିଛି କହିବେ?
କ'ଣ କହିବ ସିପୁନି ଭାଇ, ଆଜିର କାହିଁକି ପ୍ରୋବ୍ଲେମ କ'ଣ ହଉଛି? କାହିଁ ସିନ୍ଟା ରଗଡୁନ ରଗଡୁନ?
ଆରେ, ବର୍ତ୍ତମାନ ପାଇଁ ଚାଲିଛି କଲ୍ କୋଭିଡ 3 ମାସ ହେଲା, କେତେ ଡେଇଁ ଭିଡ଼ିଓ ବୋଲି।
ମୁଁ ଜାଣିଛି, କଲ୍ର ବର୍ତ୍ତମାନ ଜାରି ଅଛି ଆମର 6 ମାସ ହେଲା, 3 ମାସ କେମିତି, 6 ମାସ ହେଲା ଜାରି ଅଛି। ଗୋଟେ ଦିନ ବି ଆପଣମାନଙ୍କୁ ରେଷ୍ଟ ନାହିଁ। ତ ଆଗକୁ ବି ବ୍ରହ୍ମଗିରି କାଲି ସକାଳ ପାଇଲେ 6 ରାତି। ତ ତେବେ କି ପିଲାମାନେ ଲାଗିଛନ୍ତି, ଚଢୁଛନ୍ତି, କିନ୍ତୁ ଆଜି ଟିକେ କାହିଁକି କମ୍ ଲାଗୁଛି, ସେ ବିଷୟରେ କହିବେ।
ହବ, ଆଗକୁ ହବ। ରାମଚନ୍ଦ୍ର ଆମର ବାହାରି
ଓଡ଼ିଶାର ରାଜଧାନୀ ଉପରେ କାହିଁକି?
ବାନା ଭାଇ ବାହାରିଲେ।
ବାନା ଭାଇ ବାହାରି, ଆମର ବାନା ଭାଇ ବାହାରିଲା ମାତ୍ରେ।
ବାନା ଭାଇ ବାହାରିଲେ ନିଶ୍ଚୟ ଆପଣ ଗୋଡ଼ ଉଠିବ ଟି?
ମୋର ଉଠିବ। ରାମଚନ୍ଦ୍ର ବାହାରିଲା ମାତ୍ରେ ଭକ୍ତ ଅଛି, ଭଗବାନଙ୍କ ଭକ୍ତ।
ଆଉ ଅଗଣିତ ଦର୍ଶକ ଯୋଉ ମୋର ଓଡ଼ିଶାବାସୀ କଣ କହିବ? ଅଗଣିତ ଦର୍ଶକ କଣ କହିବ?
ଗଣିତ ସବୁ କ'ଣ କହିବା? ସବୁ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, କ'ଣ କହିବା?
ଆମକୁ
ଆଚ୍ଛା, ସିପୁନି ଭାଇ ତ କହିଲେ କିଛି। ବର୍ତ୍ତମାନ ବାନା ଭାଇ, ଯିଏକି ଅଗଣିତ ଦର୍ଶକଙ୍କର ବଡ଼ ଫ୍ୟାନ, ଓଡ଼ିଶାବାସୀର ବର୍ତ୍ତମାନ ବଡ଼ ଫ୍ୟାନ ହେଇଯାଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ନମସ୍କାର। ଆଉ ପ୍ରଭୁ ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ କୋଟି ନମସ୍କାର କରି ମୁଁ ଆଜି ପ୍ରଥମରେ ବର୍ତ୍ତମାନ ବାନା ଭାଇଙ୍କି କହିବି, ଆଜି ରାଜଧାନୀ ଉପର ଗ୍ରୀନ୍ ହଲରେ କିଛି ମୋର ଅଗଣିତ ଦର୍ଶକକୁ କିଛି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବତୁମେ ଭବତୁମେ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି ନମସ୍କାର। ଆଉ ବର୍ତ୍ତମାନ ମୁଁ ସେ ଆଶା କରୁଛି, ସେ ଭଲ ପାଇବାଟା ମୋ ଉପରେ ରଖିଥାନ୍ତୁ ଅଗଣିତ ଦର୍ଶକ ବନ୍ଧୁମାନେ, ମୁଁ ବି ମଧ୍ୟ ତାଙ୍କ ଉପରେ ରଖିଥାନ୍ତୁ। ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେବୀ ତାଙ୍କ ସପରିବାରକୁ ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ଚଲାପଥରେ କୁସୁମବୃଷ୍ଟି କରନ୍ତୁ। ନିଶ୍ଚିନ୍ତ ଆଉ ନିଶ୍ଚିନ୍ତ ଯେଉଁ ଆଶାଟା ବର୍ତ୍ତମାନ ମାୟା ଭାଇ ଯାହାକି କହିଲେ, ମୁଁ ସେଇଟା ହିଁ ପୂରଣ କରିବାକୁ ଯିବି। ଏହିନୁ ବର୍ତ୍ତମାନ ରାମ ଶବରୀ ସିନ୍ ଏହିନୁ ଚାଲୁ ରହିଲା, ଆଉ ମୁଁ ନିଶ୍ଚିନ୍ତ ଷ୍ଟେଜ୍ ପଦାର୍ପଣ କରିବି। ଆଶା କରିବି ସେମିତି ଯଦି ଦର୍ଶକ ବନ୍ଧୁଙ୍କର ଯଦି ସ୍ନେହ, ଭଲ ପାଇବା, ଆଦର ଥିବ, ନିଶ୍ଚିନ୍ତ ମୋର ସେଇଟା ବି ସଫଳ କାର୍ଯ୍ୟ ହୋଇପାରିବ। ଦର୍ଶକ କାହିଁକି ନା ଅଗଣିତ ଦର୍ଶକ ବନ୍ଧୁକୁ ନେଇକି ମୁଁ ଆଜି ଏତେ ବାଟ, ବା ବାବାଙ୍କର ଆଶୀର୍ବାଦ ଯେହେତୁ ଏତେ ବାଟ। ସେମିତି କିଛି ମୁଁ ବୋଲି ଜିନିଷ କିଛି ନୁହେଁ। ମୁଁ ଏତେ ସ୍ଥାନାନ୍ତର ମାନେ ମୁଁ ମାତ୍ର କିଛି ନୁହେଁ, ମାନେ ନିମିତ୍ତ ମାତ୍ର ସେମିତି। ତେଣୁକରି ଅଗଣିତ ଦର୍ଶକ ବନ୍ଧୁ ଆଉ ନିଶ୍ଚିନ୍ତ ମୁଁ ସେ ଆଶା କରୁଛି ଅଗଣିତ ଦର୍ଶକ ବନ୍ଧୁମାନେ ଆମ ଏଇଟା ତ ଗ୍ରୀନ୍ ରୁମ୍ର ଦୃଶ୍ୟ। ବର୍ତ୍ତମାନ ନାଟକଟା ଜାରି, ବାଳିବଧ ନାଟକ ଜାରି ରହିଛି। ବହୁତ ବହୁତ ଅଗଣିତ ଦର୍ଶକ ବନ୍ଧୁମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ଏ ତ ରାଜଧାନୀର ଖେଳ, ସେ ତ ରାଜଧାନୀରେ ଅନେକ କିଛି ଜିନିଷ କ'ଣ ହେଉଛି କ'ଣ ନାହିଁ କିଛି କହି ହେଉନି। ନାଟକ କେମିତି ଲାଗୁଛି ଅଗଣିତ ଦର୍ଶକ ବନ୍ଧୁମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ମୁଁ ମାୟା ଏ ତ ଜାଣିଛନ୍ତି ମାୟା ଭାଇଙ୍କ ଚ୍ୟାନେଲ୍, ମାୟା ବାବୁଙ୍କ ଚ୍ୟାନେଲକୁ ଅଗଣିତ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଏଇଟା ମୁଁ ଆଶା ରଖିଛି। ନିଶ୍ଚିନ୍ତ ତାଙ୍କୁ ବହୁତ ବାଟକୁ ନେଇକି, କାହିଁକିନା ସିଏ ମୋ ଉପରେ ବହୁତ ଆଶା ରଖିଛନ୍ତି ଆଉ ଅଳ୍ପ ଦିନ ଭିତରେ ଆମ ଚ୍ୟାନେଲରେ ବହୁତ ସିଏ ଆଗେଇ ଚାଲିଛନ୍ତି। ଆଉ ନିଶ୍ଚିନ୍ତ ଦେବେ ଅଗଣିତ ଦର୍ଶକ ବନ୍ଧୁମାନେ, ନିଶ୍ଚିନ୍ତ ଦେବେ। ସେ ତ ଜାଣିଛନ୍ତି ତାଙ୍କ ମୋ ଭିତରେ ପରିଚୟ ତ ସେ ନିଜେ କହିଦେଇଛନ୍ତି। ଆଉ ମୁଁ ଏତିକି କହିକି ଆପ୍ଲିକେସନ୍ କରୁଛି ଷ୍ଟେଜ୍ ଉପରକୁ ଯିବା ପାଇଁ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବାନା ଭାଇ ତ ନିଶ୍ଚୟ ଆପଣଙ୍କୁ କେଉଁଠି କେଉଁଠି କଥା କହିଲେ। ବର୍ତ୍ତମାନ ବାଳି ଯିଏକି ବର୍ତ୍ତମାନ 300 ଟଙ୍କା ପ୍ରାଇଜ ନେଇକି ବର୍ତ୍ତମାନ ବାଳି ଆସିଛନ୍ତି ଆମର ଗ୍ରୀନ୍ ହଲ ଗହଣକୁ। 300 ଟଙ୍କା ପ୍ରାଇଜ ଅଛି, ମୁଁ ଜାଣିଛି ଭଲ ଭାବରେ। ମୁଁ ନିଜେ ବର୍ତ୍ତମାନ ରତ୍ନା ସାର୍ଙ୍କୁ ଦେଇକି ଆଣିଲି 300 ଟଙ୍କାର ପ୍ରାଇଜ ଖାଲି ବାଳି। ଆଜି ରାଜଧାନୀରେ ବର୍ତ୍ତମାନ ନମ୍ବର ୱାନ୍ରେ ଅଛନ୍ତି ବାଳି। ଆଜି ମୁଁ ସେ ମାମୁଁଙ୍କୁ କହିବି, ମାମୁଁ, ସାନ ମାମୁଁ, ମାମୁଁଙ୍କୁ କହିବି, ମୋର ରାଜଧାନୀ ଉପରେ ଅଗଣିତ ଦର୍ଶକ କ'ଣ କହିବେ? କେମିତି ଲାଗୁଛି ମାହୋଲଟା, କେମିତି ଲାଗୁଛି?
ବହୁତ ଭଲ ଅଛି।
ରାଜଧାନୀ ଉପରେ ଟିକେ।
ଆମର ପ୍ରୋଗ୍ରାମ ଚାଲିଛି ଆମର ଭୁବନେଶ୍ୱର ଖଣ୍ଡଗିରି। ତ ଦର୍ଶକ ତ ଭଲ କହୁଛନ୍ତି, ତ କ'ଣ କହିବା, ବିଶେଷ କହିବାଟା ଭଲ ନୁହଁ। ଲାଇକ୍ କରିବେ, ସେୟାର କରିବେ।
ଠିକ ଅଛି। ବର୍ତ୍ତମାନ କ୍ୟୁଟ ହିରୋ ବି ପ୍ରାଇଜ ନେଇକି ଆସିଛନ୍ତି। ବର୍ତ୍ତମାନ ଫାଷ୍ଟ ପ୍ରାଇଜ ନେଇକି ଆସିଛନ୍ତି କ୍ୟୁଟ ହିରୋ, କ'ଣ କହିବେ?
ପ୍ରିୟ ଦର୍ଶକ ବନ୍ଧୁ, ଆମର ତ ଆଜି ଚାଲିଛି ଭୁବନେଶ୍ୱର ନିକଟସ୍ଥ କ'ଣ ରାଜଧାନୀ ଆମର ଭୁବନେଶ୍ୱର ଚାଲିଛି, ଆମର ଖଣ୍ଡଗିରି ନିକଟସ୍ଥ ବରବାରିନା, କହିପାରିବିନି ଗ୍ରାମ ନାଁଟା ଟିକେ। ଆମର ତ ବାଳିବଧ ନାଟକ ପରିବେଷଣ ହେଉଥିଲା, ବର୍ତ୍ତମାନ ଚାଲିଛି ଆମର ବାଳିବଧ ନାଟକ। ଆଉ ବର୍ତ୍ତମାନ ତ ଆମର ଶବରୀ ସିନ୍ ଚାଲିଛି, ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରଥମ ସିନ୍ ଷ୍ଟାର୍ଟ ହେଲା। ଆଉ ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଖୋଡ଼ା ଦେଇ।
ଜୟ ବାବା, ଜୟ ପ୍ରଭୁ ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ କୋଟି ନମସ୍କାର କରି ବର୍ତ୍ତମାନ ମାମୁଁ, ବଡ଼ ମାମୁଁ ଯିଏକି ସୁଗ୍ରୀବ ରୋଲ, ଆଜି ଟିକେ ମାମୁଁ ବ୍ୟସ୍ତ ବହୁଳରେ ରହିଯାଇଛନ୍ତି। ତାଙ୍କ ସଙ୍ଗାତ ରହି ପାଖରେ ତାଙ୍କ ଘରକୁ ବି ଯାଇଥିଲେ। ମାମୁଁ ମୋତେ ଠକି ଦେଇଛନ୍ତି, ମୋତେ ଡାକି ନାହାନ୍ତି। ମାମୁଁ ତାଙ୍କର ସିଏ ଏକଲା ଏକଲା ଭାଗି ଯାଇଛନ୍ତି। ମାମୁଁ, କେମିତି ଚର୍ଚ୍ଚା କଲେ?
ବହୁତ ଭଲ, ବହୁତ ଭଲ।
ସଙ୍ଗାତୁଣି କେମିତି ଚର୍ଚ୍ଚା କଲେ?
ଶଙ୍କାତୁଣି ଯେମିତି ଖାଇବା ଦେଲେ, ଚର୍ଚ୍ଚା କଲେ ଭଲ, ଖାଇବା ପିଇବା ଦେଲେ ଭଲ। ଆମେ ଯାଇଥିଲୁ, ଆମ ଷ୍ଟାଫ୍ରେ ଯାଇଥିଲୁ, ଆମେ 7 ଜଣ ପିଲା ଯାଇଥିଲୁ, ଖାଇ ପିଇକି ଆସିଲୁ।
ଠିକ ଅଛି। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବହୁତ ଚର୍ଚ୍ଚା କରିଛନ୍ତି ବୋଲି ମୁଁ ଶୁଣୁଛି।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ମାୟା ଭାଇ ଆଜି କିଛି ମାହୋଲ କେମିତି ନାଚ କରୁଛନ୍ତି ଦେଖନ୍ତୁ ଭଲ ଭାବରେ। ଶବରୀ ଗୀତ ବୋଲୁଛି, ମାୟା ଭାଇ ନାଚୁଛନ୍ତି ଦେଖ। ମାୟା ଭାଇ ଦେଖନ୍ତୁ କି ନାଚ କରୁଛନ୍ତି। ତାଙ୍କ ନାଚ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥାଏ ନିଶ୍ଚୟ କମେଣ୍ଟ ଦେବେ। ଦେଖନ୍ତୁ।
ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଇ ଆପଣଙ୍କର କୋଉ ଗାଁ?
ମଜୁରାପଲ୍ଲୀ।
ମଜୁରାପଲ୍ଲୀ, ନୟାଗଡ଼ ମଜୁରାପଲ୍ଲୀ। ଆପଣ କଣ କରୁଛନ୍ତି?
ଏଠି ଭୁବନେଶ୍ୱର ଅଛି, ରାଜମିସ୍ତ୍ରୀ କାମ କରୁଛି।
ରାଜମିସ୍ତ୍ରୀ କାମ। ମୁଁ ତ ରାଜମିସ୍ତ୍ରୀ ଆଉ। ଠିକ ଅଛି।
ହଁ।
ଆଉ ନାଟକଟି କେମିତି ଲାଗୁଛି? ଆପଣ ତ ଗାଁରେ ଦେଖିଥିବେ ନ ଦେଖିଥିବେ କହିପାରୁନି, କିନ୍ତୁ ଆଜି ରାଜଧାନୀରେ ଆପଣ ଯେତେବେଳେ ରହିକି କାର୍ଯ୍ୟକ୍ରମ ନିଜ କର୍ମ ଧନ୍ଦାରେ ଅଛନ୍ତି, ହେଲେ ମଧ୍ୟ କେମିତି ଲାଗୁଛି ଆଜି ନାଟକଟା ଅନୁଭବ କେମିତି କରୁଛନ୍ତି?
ଭଲ ଲାଗୁଛି ଆଜି।
ଭଲ ଲାଗୁଛି। କାଲି ଏବେ କାମ ତମର ବନ୍ଦ ହେଇଯିବ।
କାହିଁ, କାଲି ଯିବେ କି?
ଆପଣ ବର୍ତ୍ତମାନ ନାଚକୁ ଅନୁଭବ କରୁଛନ୍ତି ମାନେ କାଲି ନାଚ ଆଉ ଆପଣ କାମକୁ ଯାଇପାରିବେ।
ମୋର ଅଛି 19 ତାରିଖ 7 ହୋଲି।
ଆଚ୍ଛା, ରେଡି?
ହୁଁ।
ରେଡି। ଭାଇ କହିଲେଣି ବଢିଆ କ୍ୟୁଟ୍ ଲାଗିଲା। ବର୍ତ୍ତମାନ ଟିକେ ଧରନ୍ତୁ ଏଇଟା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଦେଖନ୍ତୁ ଆଜି ରାଜଧାନୀରେ ବର୍ତ୍ତମାନ ଓଡ଼ିଶାର ରାଜଧାନୀ ଯିଏକି ଭୁବନେଶ୍ୱର ରାଜଧାନୀରେ ବର୍ତ୍ତମାନ ନାଟକଟି ପରିବେଷଣ ମୋର ହେଉଛି। ଆଜି ତ ଗ୍ରୀନ୍ ହଲର ଦୃଶ୍ୟମାନ, ସେପଟେ ଖବର ସିନି ଚାଲିଛି। ପ୍ରଭୁ ଯେଉଁ ରଘୁନାଥଙ୍କର ଆଜି ପ୍ରଥମ ପେଣ୍ଡାଲରେ ପ୍ରଥମ ବିରାଜମାନ କରିଛନ୍ତି ବାନା ଭାଇ। ଏପଟେ ଗ୍ରୀନ୍ ହଲର ଦୃଶ୍ୟ। ଆପଣ ତ ବାନା ଭାଇ କିଛି କହିକି ଯାଇଛନ୍ତି ନିଶ୍ଚୟ ଭିଡ଼ିଓରେ। ଆଗକୁ ତ ଆପଣଙ୍କୁ ନିଶ୍ଚୟ ଆଉ କିଛି ଭିଡ଼ିଓ ଅପଲୋଡ଼ କରିବି। ପ୍ରଭୁଙ୍କ ପାଖରେ ଏତିକି ନିବେଦନ। ଆଉ ମୋର ଅଗଣିତ ଦର୍ଶକକୁ କୋଟି ନମସ୍କାର। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ଲାଇକ୍ କରେ, ସେୟାର କରେ, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କର ଚରଣାରବିନ୍ଦରେ କୋଟି ନମସ୍କାର।